ଆଜି ବି ଚାଲିପାରିଲାନି ବିଧାନସଭା। ଦ୍ୱିତୀୟ ଦିନରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଉଠିଛି ପଡ଼ିଛି ବିଧାନସଭା। ଆରମ୍ଭରୁ ବିରୋଧୀମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରି ହୋହଲ୍ଲା କରିଛନ୍ତି ବିରୋଧୀ। ଗୃହ ନ ଚାଲିବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସୁପ୍ରିମକୋର୍ଟରେ ସରକାର ମିଥ୍ୟା ସତ୍ୟପାଠ ଦେଇଥିବା ଅଭିଯୋଗ କରି ବିରୋଧୀ ଗତକାଲି ହଙ୍ଗାମା କରିଥିଲେ। ସେପଟେ ଶାସକ ଦଳ ଯୁକ୍ତି ବାଢ଼ିଥିଲା ଯେ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲୋକାୟୁକ୍ତ ନିଯୁକ୍ତି ନେଇ ପଦକ୍ଷେପ ନେଇଛି, ଅଯଥାରେ ଏହାକୁ ନେଇ ରାଜନୀତି କରୁଛି ବିରୋଧୀ ଦଳ। ଶାସକ ଦଳର ମୁଖ୍ୟ ସଚେତକ ଅମର ଶତପଥୀ ବିରୋଧୀଙ୍କ ଅଭିଯୋଗକୁ ଖଣ୍ଡନ କରିଥିଲେ। କହିଥିଲେ ସରକାର ସୁପ୍ରିମକୋର୍ଟରେ ଭୁଲ ତଥ୍ୟ ଦେଇନାହାନ୍ତି। ଲୋକାୟୁକ୍ତ ନିଯୁକ୍ତି ନେଇ ବିଜ୍ଞାପନ ପାଇଁ ପଦକ୍ଷେପ ନିଆଯାଉଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଥିରେ ରାଜ୍ୟ ସରକାର ସଂଶୋଧନ ପାଇଁ ଆବେଦନ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ, ବିଧାନସଭାକୁ ଆଜି ମଧ୍ୟ ସରଗରମ କରିଛି କି ଲୋକାୟୁକ୍ତ ପ୍ରସଙ୍ଗ? ଏବଂ ଦୁଇ ପଟେ, ଗୋଟିଏ ପଟେ ସରକାର କହୁଛନ୍ତି ଯେ କିଛି ଭୁଲ କରିନାହାନ୍ତି, ଏପଟେ ମିଥ୍ୟା ସତ୍ୟପାଠ ସୁପ୍ରିମକୋର୍ଟ ଦେଇଥିବା କଥା ବିରୋଧୀ ଅଡ଼ି ବସିଛନ୍ତି। ଏଇ ଗୋଟିଏ ପ୍ରସଙ୍ଗରେ ଏକାଧିକ ଦିନ ହେଲାଣି ବିଧାନସଭା ଅଚଳ ହୋଇପଡ଼ିଛି। ତ ଆଜିର କ'ଣ ଥିଲା ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କର ହଙ୍ଗାମା ଏବଂ କ'ଣ ରହିଲା ପରିସ୍ଥିତି ଯେଉଁଥିପାଇଁ ବାଧ୍ୟ ହୋଇ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା?
ଦେଖନ୍ତୁ ସଂଗ୍ରାମ, ଗତକାଲି ମଧ୍ୟ ଏହି ପ୍ରସଙ୍ଗରେ ଗୃହ ଅଚଳ ଅବସ୍ଥା ଜାରି ରହିଥିଲା। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ ଆଜି ବାଚସ୍ପତି ଆସିନଥିଲେ, ଉପବାଚସ୍ପତି ଆସିଥିଲେ ଏବଂ ଆରମ୍ଭରୁ ହିଁ ପୁଣି ସେଇ ଲୋକାୟୁକ୍ତ ପ୍ରସଙ୍ଗ ଉଠାଇଥିଲେ। ବିରୋଧୀ ସିଧାସଳଖ ଗୃହ ମଧ୍ୟକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ ଏବଂ ଉପବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ପରେ ନରସିଂହ ମିଶ୍ର, ବିରୋଧୀ ଦଳ ନେତା, ଯିଏକି ଲୋକାୟୁକ୍ତ ପ୍ରସଙ୍ଗ ଉଠାଇଥିଲେ, ତାଙ୍କର ଯାହା ବକ୍ତବ୍ୟ ରହୁଛି କି ସରକାର ଯେତେବେଳେ ବିରୋଧୀମାନେ ଗୋଟେ ତଥ୍ୟ ଜାଣିବାକୁ ଚାହୁଁଛନ୍ତି କି ଲୋକାୟୁକ୍ତ ଉପରେ ବର୍ତ୍ତମାନ ସରକାର କଣ ପଦକ୍ଷେପ ନେଇଛନ୍ତି ଏବଂ ସେ ଯୋଉ ଲୋକାୟୁକ୍ତ ବିଲ୍ ପାସ୍ କରାଯାଇଥିଲା ବୋଲି କୁହାଯାଉଥିଲା ସରକାରଙ୍କ ପକ୍ଷରୁ, ତାହା ବର୍ତ୍ତମାନ କୋଉ ସ୍ଥିତିରେ ଅଛି, ଏଇ ପ୍ରଶ୍ନ ଯେତେବେଳେ ବିରୋଧୀ ଦଳ ପଚାରୁଛନ୍ତି, ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟୀକରଣ ଦାବି କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏ ବାବଦରେ କାହିଁକି ଚୁପ୍ ରହୁଛନ୍ତି, କିଛି କହୁନାହାନ୍ତି? ଏବଂ ମୁଖ୍ୟ ସଚେତକ ଯୋଉ କଥା ଗୃହରେ କହିଥିଲେ, ଯେତେବେଳେ ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହଉଥିଲା, ଯୋଉ ରହିଛନ୍ତି ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ସିଏ ଯାହା ବକ୍ତବ୍ୟ ଦେଇଥିଲେ ତାକୁ ନେଇକରି ହିଁ ପ୍ରଶ୍ନ ଉଠାଇଛନ୍ତି କି ମିଥ୍ୟା ସତ୍ୟପାଠ କଥା ଯୋଉ କୁହାଯାଉଛି। କାରଣ ଆଜି ନରସିଂହ ମିଶ୍ର ଯାହା କହୁଛନ୍ତି କି ମୁଖ୍ୟ ସଚେତକ ନିଜେ ମାନିଛନ୍ତି ଗୃହରେ କି ସୁପ୍ରିମକୋର୍ଟରେ ଯୋଉ ଆଫିଡେଭିଟ ଦାଖଲ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ମୁଖ୍ୟ ଶାସନ ସଚିବ ଯୋଉ ଆଫିଡେଭିଟ ଦାଖଲ କରିଛନ୍ତି, ତା ଦେହରେ ସଂଶୋଧନ ଆଣିବା ପାଇଁ ସେମାନେ ପୁଣି ଥରେ ଆପ୍ଲିକେସନ ଦେବେ ସୁପ୍ରିମକୋର୍ଟକୁ। ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳ ନେତାଙ୍କର କହିବା କଥା, ଅଭିଯୋଗ ହଉଛି କି ଆଫିଡେଭିଟରେ ନିଶ୍ଚିନ୍ତ ତାହେଲେ କିଛି ଭୁଲ ଅଛି, ଯଦି ସୁପ୍ରିମକୋର୍ଟ, ଯଦି ମୁଖ୍ୟ ସଚେତକ କିନ୍ତୁ ବାହାରେ କହୁଛନ୍ତି ଯେ ସେମିତି କିଛି କହିନାହାନ୍ତି। ତେଣୁ ବିରୋଧୀ ଦଳ ନେତା ସିଧାସଳଖ ଦାବି କରିଛନ୍ତି କି ମୁଖ୍ୟ ସଚେତକ କଣ କହିଛନ୍ତି ଗୃହରେ, ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ, ସେଇ ରେକର୍ଡକୁ ଆଉ ଥରେ କଢାଯାଉ। କାରଣ ଯାହା ବିଧାନସଭା ବିବରଣୀ ଥାଏ ତାହା ରେକର୍ଡ ହୋଇକି ରହିଥାଏ, ତେଣୁ ରେକର୍ଡକୁ କଢାଯାଉ। ତାକୁ ନେଇକରି ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେଣୁ ଗୃହ ବାହାରେ ଗୋଟେ କଥା କହୁଛନ୍ତି, ଗୃହ ଭିତରେ ଗୋଟେ କଥା କହୁଛନ୍ତି। ଏବଂ ଯୋଉ ଆଫିଡେଭିଟ କଥା ଆସୁଛି କି ସୁପ୍ରିମକୋର୍ଟରେ ଫାଇଲ କରାଯାଇଛି ଏବଂ ସେଥିରେ ଯାହା କୁହାଯାଇଛି କି ବିଭିନ୍ନ ଷ୍ଟେପ୍ ବା ପଦକ୍ଷେପ ନିଆଯାଇ ସାରିଛି ଲୋକାୟୁକ୍ତ ଆଇନ କି କାର୍ଯ୍ୟକାରୀ କରିବା ପାଇଁ, କଣ କାର୍ଯ୍ୟକାରୀ କରାଯାଇଛି, କଣ କଣ ପଦକ୍ଷେପ ନିଆଯାଇଛି, ତାହା ନିଜେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ଗୃହରେ। ଯୋଉ ବିରୋଧୀଙ୍କର ଦାବି ରହୁଛି, ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ନେଇକରି ହୋ ହଲ୍ଲା କରୁଛନ୍ତି। ଗତ ଦିନମାନଙ୍କରେ ମଧ୍ୟ ଏ ନେଇକି ଗୃହରେ ପରିସ୍ଥିତି ଉପୁଜିଥିଲା। ତେଣୁ ଯେହେତୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ହୋଇଛି ଗୃହ ଏବଂ ଯାହା
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଯେ ସରକାରୀ ଦଳର ମୁଖ୍ୟ ସଚେତକ କହିଛନ୍ତି ଯେ ସୁପ୍ରିମକୋର୍ଟରେ ଦରଖାସ୍ତ କରିବେ ଚିଫ ସେକ୍ରେଟାରୀଙ୍କର ଏଫିଡେଭିଟକୁ ସଂଶୋଧନ କରିବା ପାଇଁ। ୟାର ଅର୍ଥ କ'ଣ? ତାମାନେ ସେ ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି, ସ୍ୱୀକାର କରୁଛନ୍ତି ଏଫିଡେଭିଟରେ ଭୁଲ ଅଛି, ଏଫିଡେଭିଟରେ ପରିବର୍ତ୍ତନ କରିବୁ ସୁପ୍ରିମକୋର୍ଟରେ। ତାର ଅର୍ଥ କ'ଣ? ତାର ଅର୍ଥ ହେଲା ଏଫିଡେଭିଟରେ ଭୁଲ ଅଛି। ତାହେଲେ ସ୍ୱୀକାର କରୁନାହାନ୍ତି କାହିଁକି? ତାପରେ କହିଛନ୍ତି ମୁଁ କହିନାହିଁ ରିଭିଜନ ଫାଇଲ କରିବୁ। ଗୃହର ରେକର୍ଡ ମାନ୍ୟବର ବାଚସ୍ପତି ନିର୍ଦ୍ଦେଶ ଦିଅନ୍ତୁ ଗୃହରେ ପୁନର୍ବାର ବଜାଇବା ପାଇଁ। ମୁଁ ତାକୁ ଚେକ୍ କରିସାରିଛି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଆମେ ରିଭିଜନ ଫାଇଲ କରିବୁ। ସୁପ୍ରିମକୋର୍ଟ ଉପରେ ତ ଅଦାଲତ ନାହିଁ, କୋଉଠି ରିଭିଜନ ଫାଇଲ କରିବେ?
ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଅନୁମୋଦନ ହେବାର 3 ବର୍ଷ ବିତିଗଲା, କିନ୍ତୁ ସେ ମାନ୍ୟବର ସୁପ୍ରିମକୋର୍ଟକୁ ମିଥ୍ୟା ସତ୍ୟପାଠ ଦେଇଛନ୍ତି ଯେ ଜାନୁଆରୀ 16 ତାରିଖରେ ଆମେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ କରିଦେଇଛୁ। କିନ୍ତୁ ଦୁର୍ଭାଗ୍ୟ, ସେ ରାଜ୍ୟକୁ ଠକିଲେ ଓ ଓଡ଼ିଶାର ପବିତ୍ର ଗୃହକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ ଏବଂ ଲଜ୍ଜାର କଥା, ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ମିଥ୍ୟା ସତ୍ୟପାଠ ଦେଇଛନ୍ତି। ଆମେ ବିରୋଧୀ ଦଳ ନିବେଦନ କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସିକି ସ୍ପଷ୍ଟୀକରଣ ଦିଅନ୍ତୁ, କିନ୍ତୁ ପଛଘୁଞ୍ଚା।